ରାତି ଅଧରେ ଘରେ ପଶିଲେ ଲୁଟେରା, ଆଉ ଲୁଟି ନେଲେ ସବୁକିଛି ସୁନା ଗହଣା। ଅସଲି ସୁନାକୁ ଲୁଟି ନେଇଗଲେ, ଆଉ ଯେତକ ନକଲି ସୁନା ଥିଲା ସବୁ ଛାଡ଼ି ଦେଇଗଲେ। ଘରେ ପଶି ଏଭଳି ଉତ୍ପାତ କରିଛନ୍ତି ଲୁଟେରାମାନେ। ଏଭଳି ଘଟଣା ଘଟିଛି ଉଦଳା ଥାନା ବୃନ୍ଦାଗଡ଼ି ଗାଁରେ।
ଆମେ ତ ଜାଣିଲୁ, ସିଏ ଯେତେବେଳେ ଆସିକି ଘର ଚାବିକୁ ଦୋକାନ ଜିନିଷ ସରିଲା ପରେ ଆସିକି ଯେତେବେଳେ ଦୋକାନ କହିଲେ, ମୁଁ ଦୋକାନ ଜିନିଷ ସରିଯାଇଛି, ନେଇକି ଆସେ, ତାପରେ ତୁମେ ଘରକୁ ଯିବ। ଆସିକି ଦେଖିଲେ ଯେତେବେଳେ କବାଟ ଖୋଲା ଅଛି, ଭିତରକୁ ପଶିକି ଦେଖିକି ଯାଇକି ଆମକୁ କହିଲେ ଯେ ଆଉ ଘର ଚୋରି ହେଇଛି ବୋଧେ, ଆଉ ସବୁ ଜିନିଷ ଭଙ୍ଗା ହେଇଛି, ବାକ୍ସ ବି ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ଅଛି। ଆଉ ଜିନିଷ ହେଉଛି ସୁନା ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, ମୁଦି ଚାରିଟା, ଆଉ କାନଫୁଲ ଚାରି ହଳ, ଆଉ ଛୁଆର ଲକେଟ୍ ଗୋଟେ, ସୁନା ଲକେଟ୍ ଗୋଟେ, ରୂପା ଚେନ୍ ଗୋଟେ ଲକେଟ୍ ସହ, ଆଉ ତାର ଜୋଇଁର ଥିଲା ନଗଦ ଟଙ୍କା 45,000।
ତେବେ ଗାଁର ସୁଦାମ କୁମାର ମାଝୀ ଗତକାଲି ସନ୍ଧ୍ୟାରେ ଘରେ ତାଲା ପକାଇ କୌଣସି କାମରେ ବାହାରକୁ ଯାଇଥିଲେ। ହେଲେ ରାତିରେ ସିଏ ଏବଂ ପରିବାର ଲୋକେ ଘରକୁ ଆଉ ଫେରି ନଥିଲେ। ପରେ ଘରର ମୁଖ୍ୟ କବାଟର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଘରେ ପଶିବା ପରେ ଗଡରେଜ ଭାଙ୍ଗି ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ।
ଆମର ଦୋକାନ ଅଛି ଛକରେ। ଦୋକାନରେ ମୁଁ ରାତି 8ଟା ସମୟରେ ମୋର ଜିନିଷ ସରିଗଲା। ମୋ ଘରକୁ ଜିନିଷ ନେବା ପାଇଁ ଆସିଲି। ଆସିବା ପରେ ଚାବି ଖୋଲିଲି। ଚାବି ଖୋଲିକି ଭିତରେ ପଶିବା ବେଳେ ମୁଁ ଦେଖିଲି ଘର ଖୋଲା ଅଛି ରୁମ୍। ମୁଁ କହିଲି, ରୁମ୍ କାହିଁ ଖୋଲା ଅଛି? ଛୁଆମାନେ ବୋଧେ ଭୁଲ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଗଲି ଘର ରୁମ୍ ପାଖକୁ, ମୁଁ କବାଟ ଦେଇକି ଯିବି ଆଉ। ତାପରେ ଭିତରକୁ ଅନେଇଲା ପରେ ଆମର ଗଡ଼ରେଜ ଖୋଲା ଅଛି ଆଉ ବାକ୍ସ ବି ଖୋଲା ଅଛି। ସେ ପାଖକୁ ଗଲି ମୁଁ, ଗଡ଼ରେଜ ପାଖକୁ ଅନେଇଲି ଯେ ଗଡ଼ରେଜର ସବୁ ଚେମ୍ବର ଫେମ୍ବର ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ମୁଡା ହେଇକି ସବୁ ଦାଟା ହେଇକି ଭଙ୍ଗା ହେଇଯାଇଛି। ମୁଁ ଭାବିଲି ବୋଧେ ଚୋରି ହେଇଗଲା। ମୁଁ ସେଠି ଜଣେଇଲି, ସବୁ ଆସିଲେ। ଆସିଲା ପରେ ଆମେ ଥାନାବାଲାଙ୍କୁ ଫୋନ୍ କଲୁ, ଥାନାବାଲା ଆସିଲେ ସେମାନେ।
ତେବେ ଘଟଣାକୁ ନେଇ ଉଦଳା ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏହା ସହିତ ଗଡରେଜରେ ଥିବା 45,000 ଟଙ୍କାକୁ ବି ଲୁଟି ନେଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ଗଡରେଜରୁ ସମସ୍ତ ଅଳଙ୍କାର ବାହାରେ ଖୋଲି ଦେଖିବା ସହିତ କେବଳ ସୁନା ଜିନିଷ ଲୁଟି ନେଇଥିବା ବେଳେ ଇମିଟେସନ ଅଳଙ୍କାର ଗୁଡ଼ିକୁ ଛାଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ସୁଦାମଙ୍କ ଘର ବାଡ଼ି ଭାଙ୍ଗି ଘରେ ପଶିଥିବା ଜଣାପଡ଼ିଛି। ତେବେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଏବେ ତ୍ୱରାନ୍ୱିତ କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।